ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆମ ଓଡ଼ିଆ ବିଜନେସ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟିଏ ନୂଆ ସୁନ୍ଦର ବିଜନେସ୍ ଆଇଡ଼ିଆ ନେଇକରି ଆଇଛି। ଯଦି ଆପଣ ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଓ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି, କାହିଁକି ନା ଆପଣ ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ ମୋତେ ବହୁତ ମୋଟିଭେଟ୍ ମିଳିଥାଏ ନେକ୍ସଟ ଭିଡ଼ିଓ ବନେଇବା ପାଇଁ। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଟାଇମ୍ ବର୍ବାଦ ନ କରି ଚାଲନ୍ତୁ ଟପିକ୍ ଉପରେ କଥା ହେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଆମେମାନେ କୌଣସି ପ୍ରଡ଼କ୍ଟ ବନେଇଲେ ତାର କିପରି ଆପଣମାନେ ମାର୍କେଟରେ ବିକିବେ, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କୌଣସି ପ୍ରଡ଼କ୍ଟ XYZ କିଛି ବି ଆମେ ବନେଇ ନେଲୁ, ଠିକ୍ ଅଛି। ବନେଇଲା ପରେ ଆମେ ତାକୁ ଆମର ପ୍ରଥମ ପ୍ରାୟୋରିଟି କ'ଣ ହେବା ଦରକାର? ତାକୁ କେମିତି ବିକେଇବା। ତାକୁ ନ ବିକିବା, ତାହେଲେ ଆମ କତିରେ ପଇସା କେମିତି ଆସିବ? ପଇସା ନ ଆସିଲେ ଆମେ ବନେଇଥିବା ପ୍ରଡ଼କ୍ଟ କିଛି ଫାଇଦା ହେବନି। ସେଇ ବିଷୟରେ ଆଜି କଥା ହେବା। ଆପଣ କୌଣସି ପ୍ରଡ଼କ୍ଟ ଆମେ ବନେଇବା, ବନେଇଲା ପରେ ତାକୁ କିପରି ମାର୍କେଟିଂ, କିପରି ସେଲିଂ କରିବା। ଆପଣ କୌଣସି ଜିନିଷ ଆପଣ ବନେଇଲେ, କିନ୍ତୁ ଡାଇରେକ୍ଟ ନେଇକି ଆପଣ କନଜ୍ୟୁମରମାନଙ୍କୁ ଆପଣ ଦେଇପାରିବେନି ଆପଣଙ୍କ ପ୍ରଡ଼କ୍ଟ, କାହିଁକିନା ଆପଣ ଲେବଲ୍ ବାଇ ଲେବଲ୍ ଆପଣ ଯାଇକି ମାଲ ଦେବେ। ସେଥିପାଇଁ ମୁଁ ଆଜି ପୁରା ଏକ୍ସପ୍ଲେନ୍ କରିକି କହିବି, କେଉଁ ଲେବଲ୍ ଦେଇକି ଆପଣ କେଉଁ କେଉଁ ଷ୍ଟେପ୍ ଦେଇକି ଆପଣ ଆପଣଙ୍କ ଯେଉଁ ପ୍ରଡ଼କ୍ଟ ବନେଇଥିବ, ଆପଣଙ୍କ କନଜ୍ୟୁମର ପାଖରେ କିପରି ପହଞ୍ଚିବ, ସେଇ ବିଷୟରେ କଥା ହେବା। ଆପଣ ଯେଉଁଠି ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ଆପଣ ଯେଉଁ ଜିନିଷ ବନାଉଛନ୍ତି ଯେଉଁ ଏରିଆରେ, ସେଇ ଏରିଆ ନିୟର ବାଇ ପ୍ରଥମେ ଆପଣ କ'ଣ ଦେଖିବେ? ଡିଷ୍ଟ୍ରିବ୍ୟୁଟର। ଡିଷ୍ଟ୍ରିବ୍ୟୁଟର କାମ କ'ଣ ହେଇଥାଏ? ଡିଷ୍ଟ୍ରିବ୍ୟୁଟର ଆପଣଙ୍କ କତିରୁ ମାଲ କିଣିକି ନେଇଥାଏ। କିଣି ନେଲା ପରେ ସିଏ ଦୋକାନମାନଙ୍କର ସିଏ ଫିଟ୍ କରିଥାଏ ଆଉ ସପ୍ଲାଇ କରିଥାଏ। ଡିଷ୍ଟ୍ରିବ୍ୟୁଟର କାମ ଏଇଟା ହେଇଥାଏ। ଆପଣଙ୍କର କାମ କ'ଣ ହେବ? ଆପଣ ଯଦି ମାଲ ବନାଉଛନ୍ତି, ବନେଇଲା ପରେ ଆପଣଙ୍କ ପ୍ରଥମ ପ୍ରାୟୋରିଟି ହେବା ଦରକାର ଆପଣ ଡିଷ୍ଟ୍ରିବ୍ୟୁଟର ନେଟୱାର୍କ ଚେନ୍ ବନେଇବା। ଯେପର୍ଯ୍ୟନ୍ତ ଆପଣ ଡିଷ୍ଟ୍ରିବ୍ୟୁଟର ନେଟୱାର୍କ ଚେନ୍ ନ ବନେଇ ପାରିବେ, ସେପର୍ଯ୍ୟନ୍ତ ଆପଣଙ୍କ ଯେଉଁ ପ୍ରଡ଼କ୍ଟ ସିଏ ମାର୍କେଟରେ କେବେ ଯିବ ନାହିଁ। ପ୍ରଥମେ ଡିଷ୍ଟ୍ରିବ୍ୟୁଟର ଢୁଣ୍ଡିବେ। ଡିଷ୍ଟ୍ରିବ୍ୟୁଟର ଖୋଜିଲା ପରେ ତାକୁ ଆପଣ ମାଲ ବିକିବେ। ଆପଣ ତାକୁ ତା ମାର୍ଜିନ୍ ରଖିକି ଆପଣ ତାକୁ ମାଲ ଦେବେ। ସିଏ ଡିଷ୍ଟ୍ରିବ୍ୟୁଟର କ'ଣ କରିବ? ଆପଣଙ୍କଠୁ ମାଲ କିଣିଲା ପରେ ସିଏ ଆପଣଙ୍କ ଦୋକାନମାନଙ୍କରେ, ହୋଲସେଲ୍ ମାନଙ୍କରେ ଡିଷ୍ଟ୍ରିବ୍ୟୁଟର କାମ ଥାଏ ବିକିବା। ଆପଣ ଡିଷ୍ଟ୍ରିବ୍ୟୁଟର ଆପଏଣ୍ଟ କଲେ, ଡିଷ୍ଟ୍ରିବ୍ୟୁଟରକୁ ମାଲ ଦେଲେ। ଡିଷ୍ଟ୍ରିବ୍ୟୁଟରକୁ ଆପଣ କହିବେ, 10%, 8% ମୁଁ ମାର୍ଜିନ୍ ଦେଉଛି, ତୁ ମୋ ମାଲ ନେଇକି ମାର୍କେଟରେ ବିକି। ସିଏ କ'ଣ କରିବ? ଡିଷ୍ଟ୍ରିବ୍ୟୁଟର ଆପଣଙ୍କଠୁ ମାଲ ନେବ ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କାରେ। ସିଏ ମାଲ ନେଲା ପରେ ସିଏ କରିବ, ଦୋକାନମାନଙ୍କରେ ଯାଇକି ସିଏ ଅର୍ଡ଼ର ଆଣିବ। ଆପଣଙ୍କ ଯେଉଁ ପ୍ରଡ଼କ୍ଟ ସିଏ ଆପଣ ଦୋକାନରେ ପ୍ଲେସମେଣ୍ଟ କରିବ। ଏଇଭଳିଆ ପ୍ରୋସିଜର ହେଇଥାଏ କୌଣସି ପ୍ରଡ଼କ୍ଟ ଆପଣ ବନାଉଛନ୍ତି, ଡାଇରେକ୍ଟ କନଜ୍ୟୁମରର ପହଞ୍ଚିବାର ପ୍ରୋସେସ୍। ଏଇଭଳି ପ୍ରୋସେସ୍ରେ ଆପଣ କୌଣସି ଜିନିଷ ବନାଉଛନ୍ତି, ସେଇଭଳି ଭାବରେ ଆପଣ ବିକ୍ରି କରିପାରିବେ। ଆପଣ ଚାହିଁଲେ ନିଜେ ଡାଇରେକ୍ଟ ଆପଣ କନଜ୍ୟୁମର ପାଖରେ ପହଞ୍ଚି ପାରିବେନି, କାହିଁକି ନା ସମସ୍ତଙ୍କର ଗୋଟେ ସ୍ତର ଥାଏ। ଆପଣ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଗଲେ ଯାଇକି ଆପଣଙ୍କ ପ୍ରଡ଼କ୍ଟ ଯାଇକି କଷ୍ଟମର ପାଖରେ ପହଞ୍ଚି ପାରିବ। ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ, ଆପଣଙ୍କୁ କିଛି ଏଥିରେ ହେଲ୍ପଫୁଲ୍ ମିଳିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବେ ରଖୁଛି, ବାଏ, have nice day.